ମହାପ୍ରଭୁଙ୍କର ଏତେ ବଡ଼ ରଥଯାତ୍ରାରେ ମେଘ ବର୍ଷାକୁ ଖାତିର ନ କରି ଆମେ ଦୁଇ ଭଉଣୀ କେମିତି ବାହାରିଲୁ ରଥଯାତ୍ରା ଦେଖିବା ପାଇଁ, ଆପଣମାନେ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଏଇ ବର୍ଷ ରଥଯାତ୍ରା ପାଇଁ ମୁଁ ତ ବହୁତ ହି ଏକ୍ସାଇଟେଡ୍ ଥିଲି, କିନ୍ତୁ କ'ଣ ହବ, ଯେତେ ବି ଏକ୍ସାଇଟମେଣ୍ଟ ହୁଅନ୍ତୁ ନା କାହିଁକି, କିଛି ଦିନ ହେଲାଣି ଯୋଉ ଭଳିଆ ବର୍ଷା ହଉଛି, ତାକୁ ଦେଖିକି ଲାଗୁଛି ମୋର ଏକ୍ସାଇଟମେଣ୍ଟର ଲେଭେଲଟା ଟିକେ ଲୋ ହେଇଗଲା। କିନ୍ତୁ କ'ଣ ହବ, ଆଜି ତ ରଥଯାତ୍ରା, ଆଉ ରଥଯାତ୍ରାରେ ବର୍ଷା ହବାଟା ନିହାତି। ଆଉ ସେଥିପାଇଁ ବାହାରେ ଆସିକି ଦେଖିଲି ବର୍ଷା ସେମିତି ହିଁ କଣ୍ଟିନ୍ୟୁଅସଲି ବର୍ଷା ହେଇ ଚାଲିଛି। ଆଉ ସେସବୁକୁ ମୁଁ ଖାତିର ନ କରିକି ଆମେ ଦୁଇ ଭଉଣୀ ରେଡି ହେଇଗଲୁ ରଥଯାତ୍ରାକୁ ଏନ୍ଜୟ କରିବା ପାଇଁ। ସେଥିପାଇଁ ସନ୍ଧ୍ୟା ବି ସେତେବେଳେ ହେଇଯାଇଥାଏ 7ଟା ପାଖାପାଖି। ଆଉ ମୁଁ ଦେଖିଲି କି 5:30 ଟାଇମ୍ରେ ବର୍ଷା ହେଉଥିଲା, କିନ୍ତୁ ଭଗବାନଙ୍କର ଏତେ ଆଶୀର୍ବାଦ ଆମ ଉପରେ ରହିଛି, ଠିକ୍ ଆମେ ଘରୁ ବାହାରିଲା ବେଳକୁ ବର୍ଷା ଛାଡ଼ି। ଦେନ୍ ଆମେ ଆସିକି ପହଞ୍ଚିଗଲୁ ମହାପ୍ରଭୁଙ୍କର ରଥଯାତ୍ରାରେ। କହିବାକୁ ଗଲେ ଆମେ ତ ପୁରୀ ତ ଯାଇନାହୁଁ, କିନ୍ତୁ ଆମ ଗାଁ ରଥଯାତ୍ରାରେ ଆମେ ଗୋଟେ ପାର୍ଟ ହେଇପାରିଛୁ, ସେଥିପାଇଁ ନିଜକୁ ବହୁତ ହି ଧନ୍ୟ ମନେ କରୁଛୁ। ଆଉ ଆମ ଲୋକମାନଙ୍କୁ ବି ମାନିବା ପାଇଁ ପଡ଼ିବ, କାହିଁକି ନା ଏତେ ବର୍ଷାରେ ଏତେ ସଂଖ୍ୟାରେ ଲୋକମାନେ ଯୋଗ ଦେବେ, ଆଉ କୋଉଠୁ କୋଉଠୁ ସବୁ ଲୋକମାନେ ଆସିକି ଯୋଗ ଦେଇଥିଲେ, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ମୋର ଏକ୍ସପେକ୍ଟେସନ ନଥିଲା କି ଏତେ ସାରା ଲୋକ ଏକତ୍ରିତ ହେବେ ବୋଲି। ଆଉ ସେଠାରେ ଘଣ୍ଟା ଝାଲି ବାଜାରେ ପୁରା କମ୍ପି ଉଠୁଥିଲା, ଆଉ ସେଠାରେ ପୁରା ଆଧ୍ୟାତ୍ମିକ ପରିବେଶ ମଧ୍ୟ ଗଢ଼ି ଉଠିଥିଲା। ଆଉ ତା ସହିତ ବେଳକୁ ବେଳକୁ ବାଣ ମଧ୍ୟ ଫୁଟୁଥିଲା, ଆଉ ତା ସହିତ ସେଠାରେ ଖାଇବା ପାଇଁ ବି ବ୍ୟବସ୍ଥା ହେଇଥିଲା। ଆଉ ଯେହେତୁ ଆମେ ଜଗନ୍ନାଥଙ୍କର ମାଉସୀ ଘର, ଯୋଉଟା ମାଉସୀ ବାଡ଼ି କୁହାଯାଏ, ସେ ଜାଗାରେ ପହଞ୍ଚି ଯାଇଥିଲୁ। ଆଉ ସେଠାରେ ଖିଆପିଆର ବ୍ୟବସ୍ଥା ବି ହେଇଥିଲା। ସେଥିପାଇଁ ଷ୍ଟାର୍ଟର ସେଠି ଦଉଥିଲେ ଟଙ୍କ ତୋରାଣୀ ସହିତ ବୁଟ ସିଝା। ଆଉ କହିବାକୁ ଗଲେ ଆମ ଘର ପାଖାପାଖି ବହୁ ଜଣ ପଡ଼ୋଶୀ ବି ସେଠାରେ ଦେଖା ହେଇଗଲେ, ଆଉ ଆମେ ସମସ୍ତେ ମିଶିକି ପୁରା ଷ୍ଟାର୍ଟରକୁ ଆମେ ପୁରା ଏନ୍ଜୟ କରୁଛୁ। ଆଉ ତା ସହିତ ସେଠାରେ ପ୍ରସାଦ ସେବନର ବି ବ୍ୟବସ୍ଥା ହେଇଥିଲା। ଆମେ ସମସ୍ତେ ଖିଆପିଆ ସରିଲା ପରେ, ଜଗନ୍ନାଥଙ୍କୁ ଆଉ ଥରେ ଭଲ ଭାବରେ ଦର୍ଶନ କରିସାରିଲା ପରେ, ଜୟ ଜଗନ୍ନାଥ ନାଁ ନେଇ ସମସ୍ତେ ଘରକୁ ରିଟର୍ନ କଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲନ୍ତୁନି।